କଳାହାଣ୍ଡି ଗସ୍ତ ଚଳିବ ନାହିଁ, ପୋଲିସ ଚଳିବ ନାହିଁ, ସରକାରୀ ଗୁଣ୍ଡା ଚଳିବ ନାହିଁ, ପୋଲିସ ଦାଦାଗିରି ଚଳିବ ନାହିଁ, ପୋଲିସ ଜୁଲମ ଚଳିବ ନାହିଁ।
ସେଇ ଦାବି କି ମମିତା ମେହେର ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ କରାଯାଉ ଓ ଯଥାଶୀଘ୍ର ଦିବ୍ୟଶଙ୍କର ମିଶ୍ର କୁଶପୁତ୍ତଳିକା। ଆପଣ ଦେଖୁଥିବେ, ବର୍ତ୍ତମାନ ବିଜେପିର ଯୋଉ କର୍ମୀମାନେ ଅଛନ୍ତି ସେମାନେ ଆସିକି ଶିଶୁଭବନ ଛକରେ ପହଞ୍ଚି ସାରିଲେଣି। ଗୋଟେ ବ୍ୟାରିକେଡ ଭାଙ୍ଗିକି ଶିଶୁଭବନ ଛକରେ ଆଉ ଗୋଟେ ବ୍ୟାରିକେଡ ଭାଙ୍ଗିକି ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଆଣିକି ଦାହ କରୁଛି ବିଜେପି। ତେବେ ବିଜେପିର ଆଜିର ଯୋଉ ମୂଳ କାର୍ଯ୍ୟକ୍ରମ ଥିଲା କି କଳାହାଣ୍ଡି ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ ସେଇଥିପାଇଁ ସାମାଜିକ ବାସନ୍ଦ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ବିଜେପି। ତ ସେଥିପାଇଁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ବାବୁ ସିଂ ଓ ତାଙ୍କର କର୍ମୀମାନେ ରାଜମହଲ ଛକରୁ ରାଲି କରିକି ଆସିଥିଲେ ଓ ଶିଶୁଭବନ ଛକରେ ଗୋଟେ ବ୍ୟାରିକେଡ ଭାଙ୍ଗି ପହଞ୍ଚିଥିଲେ। ତ ବର୍ତ୍ତମାନ ପୋଲିସ ଆଉ ବିଜେପି କର୍ମୀମାନଙ୍କ ମଧ୍ୟରେ ଆପଣ ଦେଖୁଥିବେ ଟଣା ଓଟରା ପରିସ୍ଥିତି। ଗୋଟିଏ ପଟେ କୁଶପୁତ୍ତଳିକା ଦାହ କରାଯାଉଛି, ଅନ୍ୟପଟେ ପୋଲିସ ବିଜେପିର କର୍ମୀମାନଙ୍କୁ ଭିଡ଼ି ଭିଡ଼ି ନେଇ ଭ୍ୟାନରେ ପୁରଉଛି। ତେବେ ସେଇ ଦାବି କି ମମିତା ମେହେର ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ କରାଯାଉ ଓ ଯଥାଶୀଘ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରନ୍ତୁ। ତ ଏଇ ଦୁଇଟି ଦାବି ନେଇ ଆପଣ ଜାଣିଥିବେ, ଦୀର୍ଘ ଏକ ମାସ ଧରି କଳାହାଣ୍ଡି ମମିତା ମେହେର ହତ୍ୟାକାଣ୍ଡ ଘଟଣା ପରଠାରୁ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବିଜେପି ପ୍ରତିଟି ଜିଲ୍ଲାରେ ରାଲି କରି ଆସୁଛି, ବିକ୍ଷୋଭ କରି ଆସୁଛି ଓ ଆଜିକୁ ଏକ ମାସ ପୁରିଗଲା ମମିତା ମେହେର ହତ୍ୟାକାଣ୍ଡ ଘଟଣା। ତ ଆଜି ଏକ ମାସ ପୁରିଛି ମମିତା ମେହେର ହତ୍ୟାକାଣ୍ଡ ଘଟଣା ଓ ଅନ୍ୟପଟେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରୁଛନ୍ତି ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ। ତ ଏହାକୁ ନେଇକି ସାମାଜିକ ବାସନ୍ଦ କାର୍ଯ୍ୟକ୍ରମ ବିଜେପିର ଆରମ୍ଭ ହୋଇଛି। ଏହା ସହ 314ଟି ବ୍ଲକରେ ଆଜି ଦିବ୍ୟଶଙ୍କର ମିଶ୍ର କୁଶପୁତ୍ତଳିକା ମଧ୍ୟ ଦାହ କରାଯିବ। ଆପଣ ଦେଖୁଥିବେ, ବିଜେପି ପକ୍ଷରୁ ଭୁବନେଶ୍ୱର ଶିଶୁଭବନ ଛକରେ କୁଶପୁତ୍ତଳିକା ଦାହ କରାଯାଇ ସାରିଛି ଓ ଆଜି ଓଡ଼ିଶାର ଯୋଉ ଅନ୍ୟ 314ଟି ବ୍ଲକ ଅଛି ସବୁଠି ଆଜି କୁଶପୁତ୍ତଳିକା ଦାହ କରାଯିବ। ଅନ୍ୟପଟେ ଶିଶୁଭବନ ଛକରେ ଆପଣ ଦେଖୁଥିବେ ମହିଳାମାନେ ମଧ୍ୟ ବିଜେପିର ରାଲିରେ ବସିଛନ୍ତି। ତେବେ ତାଙ୍କର ସେଇ ଦାବି ଦୁଇଟି ରହୁଛି କି ପ୍ରଥମ ଦାବି ହେଉଛି ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରାଯାଉ। ଗୋଟେ ବ୍ୟାରିକେଡ ଭାଙ୍ଗିକି ଆସିଲେ, ଏଇଠି ବସିଲେ, ଆଗକୁ ଆଉ ବଢିପାରିବେ କି?
ଆଗକୁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ଦେଖନ୍ତୁ, ଅପାରଗ ସରକାର ଏଠି ନ୍ୟାୟ ବଦଳରେ ଏଠି ସମାବାସ କରୁଛନ୍ତି। ଦେଖନ୍ତୁ, ଏହା ନବୀନ ବାବୁ କେବଳ ମା ନାଁରେ ମାନେ ଧକ୍କା ଦଉଛନ୍ତି। ମାକୁ ସମ୍ମାନ ଦବାର ତାଙ୍କର ଟୋଟାଲି ଆଦୌ ଇଚ୍ଛା ଶକ୍ତି ନାହିଁ, ନୀରବ ବସିଛନ୍ତି।
କେମିତି ଦେଖୁଛନ୍ତି ଏ ଘଟଣାକୁ? ସାରା ଓଡ଼ିଶାରେ ବିଜେପିର ଆନ୍ଦୋଳନ ଚାଲିଛି।
ନିଶ୍ଚିନ୍ତ, କାହିଁକି ନା ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କାହିଁକି କହିନାହାନ୍ତି, ଜବାବ କାହିଁକି ଦଉନାହାନ୍ତି, ଦିବ୍ୟଶଙ୍କର ମିଶ୍ର ଇସ୍ତଫା କାହିଁକି ଦଉନାହାନ୍ତି? ଆଉ କେତେ ଦିନ ଏଇଟା ଚାଲିବ? ଦେଖନ୍ତୁ, ଏଇଟା ବାରମ୍ବାର ହେଇ ଚାଲୁଛି। କେବେ କୋଉ ଝିଅକୁ ନ୍ୟାୟ ମିଳିଛି ଓଡ଼ିଶା ସରକାରର? କଣ ପାଇଁ ଏତେ ଦିନ ଯାଇ ତମକୁ ପ୍ରୋଗ୍ରାମ କରିବାକୁ ସମୟ ଅଛି, କିନ୍ତୁ ଆସିକି ଜବାବ ଦିଅ, ଇସ୍ତଫା ଦିଅ, କିଛି ଆଟେମ୍ପ୍ଟ ନେବାକୁ ଟାଇମ ନାହିଁ। ତ ଆମେ ଜବାବ ମାଗୁଛୁ। ନବୀନ ପଟ୍ଟନାୟକ ପ୍ରୋଗ୍ରାମ କରୁଛ ତମେ, ଏତେ ବଡ କାଣ୍ଡ ହେଇଗଲା, ଅନ୍ୟାୟ କଣ ପାଇଁ ବାରମ୍ବାର ଏଇଠି ଜିନିଷଟା ହଉଛି କଣ ପାଇଁ?
ଦେଖୁଥିବେ, ବିଜେପିର ମହିଳାମାନେ ସେମାନେ ରାସ୍ତାରେ ବସିକି ଶିଶୁଭବନ ଛକରେ ଜବାବ ମାଗୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଅନ୍ୟପଟେ ଆପଣ ଦେଖୁଥିବେ ଏଠି କୁଶପୁତ୍ତଳିକା ଦାହ କରାଯାଇଛି ଓ ପୋଲିସ ବିଜେପିର କର୍ମୀମାନଙ୍କୁ ନେଇକି ଭ୍ୟାନରେ ପୁରାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆଉ ଯେଉଁମାନେ ଅଛନ୍ତି ସେମାନେ ରାସ୍ତାରେ ବର୍ତ୍ତମାନ ସମୟରେ ବସିଛନ୍ତି, କଳା ପତାକା ହାତରେ ଧରିଛନ୍ତି ଓ ଏହା ସହ ତାଙ୍କର ମୁଖ୍ୟ ଦାବି ଯୋଉ ରହିଛି ବହିଷ୍କାର ଦାବି ଦିବ୍ୟଶଙ୍କର ମିଶ୍ରଙ୍କ, ତାକୁ ସେମାନେ ନେଇକି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଆପଣ ଏଇଠି ବସିବେ ନା ଆଗକୁ ବଢିବେ?
ନା, ନିଶ୍ଚିତ ଭାବରେ ଆଜି ନବୀନ ପଟ୍ଟନାୟକଙ୍କ ଗସ୍ତକୁ ପୁରା ବିରୋଧ କରୁଛୁ, କଳା ପତାକା ଦେଖାଉଛୁ ଏବଂ ନବୀନ ନିବାସ ଭିତରେ ପଶିବାକୁ ଆମେ ନିଶ୍ଚିତ ଭାବରେ ଚେଷ୍ଟିତ ହେବୁ। ଯେଉଁ ପର୍ଯ୍ୟନ୍ତ ଓଡ଼ିଆ ଝିଅ, ଯେଉଁ ପର୍ଯ୍ୟନ୍ତ ଓଡ଼ିଆମାନଙ୍କୁ ନିର୍ଯାତିତ କରୁଛନ୍ତି ଏ ନବୀନ ସରକାର, ଯେଉଁ ପର୍ଯ୍ୟନ୍ତ ଓଡ଼ିଆ ଝିଅଙ୍କୁ ନ୍ୟାୟ ମିଳିନାହିଁ, ତା ପରିବାରକୁ ନ୍ୟାୟ ମିଳିନାହିଁ, ଆଜି ନିଶ୍ଚିତ ଭାବରେ କଳାହାଣ୍ଡି ଗସ୍ତକୁ ବିରୋଧ କରିବୁ, ନବୀନ ନିବାସ ପର୍ଯ୍ୟନ୍ତ ଯିବୁ। ବର୍ତ୍ତମାନ ଆମେ ପୁଣି ଚାଲିବୁ ନବୀନ ନିବାସ ପର୍ଯ୍ୟନ୍ତ।
ଆପଣ ଦେଖୁଥିବେ କଡ଼ା ସୁରକ୍ଷା ବଳୟ ଭିତରେ ନବୀନ ନିବାସ ଅଛି, ପୋଲିସ ସିକ୍ୟୁରିଟି ପୁରା ଟାଇଟ୍ ହେଇକି ଅଛି। ଏହାର ଭିତରେ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ କଳାହାଣ୍ଡି ଗସ୍ତରେ ବାହାରିବେ।
ଦେଖନ୍ତୁ ନବୀନ ବାବୁ, ଆପଣ ଓଡ଼ିଆଙ୍କ ଭୋଟରେ ଜିତିଛନ୍ତି।
ପୋଲିସଙ୍କ ଭୋଟରେ ଜିତି ନାହାନ୍ତି, କେତେ ଦିନ ଆଙ୍କ ସୁରକ୍ଷାରେ ରହିବେ? ଓଡ଼ିଆ ଲୋକ ଆପଣଙ୍କୁ ବଙ୍ଗୋପସାଗରରେ ଫିଙ୍ଗିବାର ସମୟ ଆସିଯାଇଛି। ଯେଉଁଭଳି ଭାବରେ ଆପଣ ଓଡ଼ିଆମାନଙ୍କ ସାଙ୍ଗରେ ଖେଳୁଛନ୍ତି, ଓଡ଼ିଆ ନାରୀ ଜାତି ସାଙ୍ଗରେ ଖେଳୁଛନ୍ତି, ଆଜି ଓଡ଼ିଶାବାସୀ ପୁରା ଭାବରେ ମାତି ଉଠିଛନ୍ତି। ଆଜି ପୁରା ନବୀନ ନିବାସ ଭିତରେ ପଶିବା ପାଇଁ ଆମେ ଚେଷ୍ଟିତ।
ନିହାତି ଆପଣ ଭୁବନେଶ୍ୱର ଜିଲ୍ଲା ବିଜେପିର ସଭାପତି ବାବୁ ସିଂଙ୍କ କଥା ଶୁଣୁଥିଲେ କି ସେମାନେ ବର୍ତ୍ତମାନ ଶିଶୁଭବନ ଛକରେ ରାସ୍ତାରେ ବସିଛନ୍ତି ଓ ସେମାନେ ପୋଲିସର ଏଇ ଯୋଉ କଡ଼ା ସୁରକ୍ଷା ବ୍ୟବସ୍ଥା ଅଛି ତାକୁ ଭେଦ କରି ନବୀନ ନିବାସ ଅଭିମୁଖେ ଯିବା ପାଇଁ, ନବୀନ ନିବାସ ଘେରାଉ କରିବା ପାଇଁ ଯୋଜନା ରଖିଛନ୍ତି। ହୁଏତ ପରବର୍ତ୍ତୀ ସମୟ ଦେଖାଯିବ କ'ଣ କରାଯିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ମୁଁ ଆପଣଙ୍କୁ ଦେଖାଉଥିଲି କି ଗୋଟେ ପଟେ ପୋଲିସ ବିଜେପିର କର୍ମୀମାନଙ୍କୁ ନେଇକି ଭ୍ୟାନରେ ପୁରଉଛି, ଜବରଦସ୍ତି ତାଙ୍କୁ ଉଠାଯାଉଛି ଯେହେତୁ ସେମାନେ ରାସ୍ତାରେ ବସିଛନ୍ତି ଓ ଟ୍ରାଫିକ ଜାମ୍ର ସ୍ଥିତି ମଧ୍ୟ ବର୍ତ୍ତମାନ ସମୟରେ ଦେଖାଗଲାଣି। କେବଳ ଭୁବନେଶ୍ୱର ନୁହଁ, ଆଜି ସାରା ଓଡ଼ିଶାରେ 314ଟି ବ୍ଲକରେ ବିଜେପି ପକ୍ଷରୁ ସାମାଜିକ ବାସନ୍ଦ ଯୋଜନା କରାଯାଇଛି। ଏହି ଅନୁରୂପେ ସେମାନେ ଆଜି ସାମାଜିକ ଆନ୍ଦୋଳନ ମଧ୍ୟ କରୁଛନ୍ତି। ସେଇ ଦୁଇଟି ମୁଖ୍ୟ ଦାବି ତାଙ୍କର ରହିଛି, ମମିତା ମେହେର ହତ୍ୟାକାଣ୍ଡ ଘଟଣା ସିବିଆଇ ତଦନ୍ତ ହଉ, ଏହା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଉ।